ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ସାଟରଡେ ଆଏ ଆଉ ମର୍ଣ୍ଣିଂରେ ମୁଁ ସକାଳୁ ଉଠିକିନା 5 ବଜୁ ୱାକ୍ ଯାଇକିନା ଜଲ୍ଦି ହିଁ ଆଜି ଟିକେ ଘରକେ ପଲେଇ ଆସିଥିଲି। ଆକ୍ଚୁଆଲି ନା ଯେତେବେଳେ ମୁଁ ୱାକ୍ କରବାର୍ ଲାଗି ଗଲି ବେଲେ ନା ମୋତେ ବହୁତ ଜୋର ଭୋକ ଲାଗଲା, ପତା ନି କାଁଜେ। ତ ନା ମୋତେ ଆଉ ୱାକ୍ କରବାର୍ ଲାଗି ଇଚ୍ଛା ନି ଲାଗଲା। ଆଜି ଓନ୍ଲି ମୁଇଁ 35 ୟା 40 ମିନିଟ୍ସ ୱାକ୍ କରିକିନା ଘରକେ ରିଟର୍ନ ପଲେଇ ଆସିଲି। ଆଉ ଆସିକିନା ଇନେ ଦେଖୁନ୍, ବେଡ଼୍ ଏନ୍ତା ହେଇକିନା ପଡ଼ିଛେ। ମୁଇଁ ତ ଶୋଇକିନା ଏନ୍ତା ହିଁ ଉଠିକିନା ପଲେଇଥିସି। ତ ମୁଇଁ ଆସିକିନା ଫାର୍ଷ୍ଟ ଫ୍ରେଶ୍ ହେଇଗଲି ଆଉ ବ୍ରସ୍ କରି ସାରିଲା ପରେ ନା ମୋତେ ମାନେ ହେନ୍ତେ ତ ଭୋକ ଲାଗୁଥିଲା ଆଉ ବ୍ରେକଫାଷ୍ଟ ଆମର ବନି ନି ଥାଇ, ତ ମୋତେ ଆଉ ୱେଟ୍ କରବାର୍ ଲାଗି ପେସେନ୍ସ ନି ଥାଇ। ତ ମୁଇଁ କିଛି ବି ଏନ୍ତା ଖାଇବି ଖାଇବି ବୋଲି ଭାବିଲି ବେଲେ ଦେଖିଲି ଫ୍ରିଜ୍ରେ ଗୋଟେ ମିଠା ଥିଲା, ତ ହେ ମିଠା ଟିକେ ଖାଇ ପକାଲି। ଜବ ତକ୍ ଆଜି ବ୍ରେକଫାଷ୍ଟ ବନବା ଟିକେ ଲେଟ୍ ହଉଥିଲା, ଉପମା ବନୁଥିଲା, ତ ଜବ ତକ୍ ଉପମା ବନୁଥିଲା ତବ ତକ୍ ମୁଇଁ ଭାବିଲି ଟିକେ ଖାଇ ଦେଇଥିସି, ଟିକେ ପେଟରେ ପଡ଼ିଥାଉ, ତାପରେ ଫେର୍ ଯେତେବେଳେ ବ୍ରେକଫାଷ୍ଟ ବନବା ହେତ୍କି ବେଲେ ଖାଇବି ନ। ହେନ୍ତି ହିଁ ମୁଇଁ ବହୁତ କମ୍ ହିଁ ଖାଇସି, ଓନ୍ଲି ଦିନରେ ତିନି ଥର ଖାଇସି। କିନ୍ତୁ ଯଦି ମୋତେ ଭୋକ ଲାଗଲା ମାନେ ମୁଇଁ ଆଉ ୱେଟ୍ ନି କରିପାରେ, ମୋତେ ପୁରା ଇମିଡ଼ିଏଟ୍ ଖାନା ଦରକାର। ହେଥିଲାଗି ଇଆଡ଼େ ଉପମା ବନୁଥିଲା, ମୁଇଁ ଗୋଟେ ମିଠା ଖାଇ ଦେଇଥିଲି। ଆଉ ଇଆଡ଼େ ଦେଖୁନ୍, ଆଜି ଗୋଟେ ଝାଡ଼ୁ ଘିନା ହେଇଛେ ଆମର। ଆକ୍ଚୁଆଲି ଧନତେରସରେ ଝାଡ଼ୁ ଘିନବାର କଥା, ତ ଆମର ଝାଡ଼ୁ ଘିନା ହେଇଛେ ଆଉ ଗୋଲ୍ଡ ବି ଘିନା ହେସି। ବାକି ଇଥର ଆମେ କିଛି ଗୋଲ୍ଡ ଫୋଲ୍ଡ ଏନ୍ତା କିନବାର ପ୍ଲାନିଂରେ ନି ଥାଇ, ତ ବସ୍ ଖାଲି ଝାଡ଼ୁ ଗୋଟେ ଘିନା ହେଇଥିଲା। ଆଉ ଇନେ ଦେଖୁନ୍ ଆମର ପୂଜା ରୁମ୍ ମୁଇଁ ଡେକୋରେଟ୍ କରିଥିଲି, ଯେନ୍ ଲିଚୁ ଲାଇଟ୍ ନେଇକିନା ଆସିଥିଲି କହୁଥିଲି ନା, ତ ଏଇଟା ସଜାଲା ପରେ ଏନ୍ତା ଦିଶୁଛେ। ଆକ୍ଚୁଆଲି ଏଇଟା ତ ବସ୍ କିଛି ଏନ୍ତା ସିମ୍ପଲ୍ ସା ଦିଶୁଛେ, ବାକି ଦିୱାଲି ଦିନ ଆପଣମାନକେ ପୁରା ସ୍ପେଶାଲ ଭ୍ୟୁ ଦିଶବା ପୂଜା ରୁମ୍ର। ଟୋଟାଲ ଘରର ମୁଇଁ ପୁରା ଆପଣମାନକେ ଟୁର୍ ଦେବି। ଆରେ ଦେଖୁନ୍, କଥା କଥାରେ ମୁଇଁ ଆପଣମାନକେ ଧନତେରସର ୱିଶ୍ କରବାର୍ ଲାଗି ଭୁଲି ଯାଇଛେ। ହ୍ୟାପି ଧନତେରସ ଆପଣମାନକେ ସମସ୍ତଙ୍କେ ମୋର ପରିବାର ତରଫରୁ। ମୋତେ ପୁରା ଭୟଙ୍କର ଥଣ୍ଡା ହେଇଯାଇଛେ, ତ ସକାଳେ ଉଠିଲା ବେଳକେ ମୋର ପୁରା ଥ୍ରୋଟ୍ ପେନ୍ ହେଉଥିଲା ଆଉ କଥା ବି ପୁରା ନି ବାହାରୁଥାଇ ଆଉ headache, body pain, shoulder pain, ପୁରା ମାନେ ଅବସ୍ଥା ଖରାପ ହେଇଯାଇଥିଲା ମୋର ଆଉ ଏତେ ଚେଷ୍ଟ ଜାମ୍ ହେଇଯାଇଥିଲା। ଏଖେନ୍ ଏମିତି 2-3 ଦିନ ପରେ ମୋର ପ୍ରୋଗ୍ରାମ୍ ଅଛେ, ତ ମୁଇଁ ତ ପୁରା ୱରିଡ୍ ହେଇଗଲି କି କାଣା କରସି ଏଖେନ୍। ଆଉ ଏତେ ଜୋର ମୋତେ ପୁରା ଏତେ ଖରାପ ଲାଗଲା ନା, ତ ମୁଇଁ ଯାଇକିନା ଟିକେ ପୁରୁଣା ଘିଅ ଆଣିକିନା ମୋର୍ ଗଲାରେ ଆଉ ଚେଷ୍ଟରେ ଟିକେ ମାଲିସ କଲି, ତ ଯାଇକିନା ମୋତେ ଟିକେ ରିଲାକ୍ସ ଲାଗଲା। ତ ବ୍ରେକଫାଷ୍ଟ କରବାର ଆଗରୁ ମୁଁ ଭାବିଲି ଯାହା କିଛି ବି ମୋର ଏନ୍ତା କାମ ଅଛି ୟା ଯେନ୍ଟା କରିବା ଜରୁରୀ ହେ, ସେଗୁଡ଼ାକ ମୁଇଁ ସାରିଦେସି। ତ ହେଥିଲାଗି ମୁଇଁ ଆସିକିନା ଏଇନା ଟିକେ ମାଲିସ କରୁଛେ ଆଉ ଏଇଟା ବହୁତ ହି ବଢ଼ିଆ କାମ ଦେସି। ଯଦି ଆପଣମାନଙ୍କ ଘରେ ପୁରୁଣା ମହୁ ୟା ପୁରୁଣା ଘିଅ ଅଛି ନା, ଏଟାକେ କେବେ ବି ନି ଫିକବେ। ବହୁତ ହି ବଢ଼ିଆ ଏଇଟା ମେଡ଼ିସିନ୍ ଏ, ଯେଟା ଥଣ୍ଡାରେ ବହୁତ ଭଲ୍ କାମ ଦେସି। କେନ୍ସି ବି ଛୁଆମାନକେ ଏନ୍ତା କିଛି ପ୍ରୋବ୍ଲେମ୍ ହେଇଥିବା ନା, କଫ ଜାମ୍ ହେଇଥିବା, ଚେଷ୍ଟ ପେନ୍ ହେଉଥିବା, ଥ୍ରୋଟ୍ ପେନ୍ ହେଉଥିବା, ତ ଯଦି ପୁରୁଣା ଗାଈ ଘିଅ ଥିବା ବେଲେ ତାକେ ରବ୍ କରିଦେଲେ ବହୁତ ହି ଜଲ୍ଦି ରିଲାକ୍ସ ଫିଲ୍ ହେସି, ବହୁତ ଭଲ୍ ଲାଗ୍ସି। ସାଙ୍ଗେ ସାଙ୍ଗେ ପୁରା କଫକେ ପିଘଲେଇକିନା ବାହାର କରିଦେସି। ମୋତେ ତ ବହୁତ ହି ଆରାମ ମିଲା ଏଇଟା ଲଗାଲା ପରେ। ତ ମୁଁ ଏଇଟା ଲଗେଇ ସାରିକିନା ଗଲି ବେଡ଼୍ ଠିକ୍ କରବାର୍ ଲାଗି। ବେଡ଼୍ ବି ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା ଆଉ ସକାଳେ ଉଠିକିନା ବେଡ଼୍ ସେଟ୍ ନି କଲେ ନା ଭଲ୍ ନି ଲାଗେ। ବେଡ଼ରୁମ୍କେ ଢୁକବେ କି ପୁରା କଚରା ଲେଖେ ଦିଶୁଥିବା, ଦେଖବାର୍ ଲାଗି ଭଲ୍ ଲାଗେ, ପୁରା ମୁଡ୍ ହି ଖରାପ ହେଇଯିସି। ସେଥିଲାଗି ମୁଇଁ ବେଡ଼୍ ସେଟ୍ କରିଦେଲି। ଆଉ ଇ କାମଟା ନା ଗୋଟେ ଏନ୍ତା କାମ ଏ, ଯଦି ପୁରା ମର୍ଣ୍ଣିଂରୁ ଉଠୁ ଉଠୁ ଏଟାକେ ନି କରୁଛନ୍ ତ ପୁରା ଦିନ ଭର ଆଉ ଟାଇମ୍ ନି ମିଲେ, କରବାର୍ ଲାଗି ଇଚ୍ଛା ବି ନି ହୁଏ, ବହୁତ ଅଳସୁଆ ଲାଗ୍ସି। ତ ଉଠବାର୍ ସାଙ୍ଗେ ସାଙ୍ଗେ ହିଁ କରିଦେଲେ ନା ଠିକ୍ ଏ। ଯେତେବେଲେ ବି ରୁମ୍କେ ଆସୁଛନ୍ ପୁରା ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ଥିବା, ବେଡ଼୍ ବି ପୁରା ସେଟ୍ ଥିବା, ତ ଶୋଇବେ, ବସବେ, ଯାହା ବି କରିବେ ଭଲ୍ ଲାଗ୍ବା। ତ ହେଥିଲାଗି ମୁଇଁ କରିଦେସି। ବାକି ସବୁଦିନ ମୁଇଁ ନି କରେ, ଭାଷଣ ମାରିଦେସି ଖାଲି ବଡ଼ ବଡ଼, ବାକି ଡେଲି ମୁଇଁ ନି କରିପାରେ। କେବେ କେବେ ମୋର୍ ମୁଡ଼୍ ହେଇଗଲେ ମୁଇଁ କରିଦେସି, ଅଦରୱାଇଜ୍ କେହି ବି କରିଦେସନ୍, ଏନ୍ତା ନି ପଡ଼ିଥିସି। ୟା ଫିର୍ ମୋର୍ ଯଦି ଇଚ୍ଛା ହେଲା ପରେ କେତେବେଳେ ମୋତେ ଟାଇମ୍ ମିଳିଲେ ବି ମୁଇଁ କରି ପକାସି। ଏନ୍ତା ନି କି ମୁଇଁ ଉଠୁ ଉଠୁ କରି ପକାସି, ମୁଇଁ ଖାଲି ଭାଷଣଟା ମାରି ଦଉଛେ। ବାକି ଏନ୍ତା ଜରୁରୀ ନି ନ କି ମୁଇଁ ହିଁ ଉଠୁ ଉଠୁ କରିଦେସି। କେବେ କେବେ ମୋର୍ କିଛି କାମ ଥିସି, ଟ୍ୟୁସନ୍ ଥିସି ୟା ଅଲଗା କିଛି କାମ ଥିସି ହେଲେ ମୁଇଁ ହେଥିରେ ବିଜି ହେଇଯିସି, ହେଲେ ମୁଇଁ କରି ନି ପାରେ। ତ ମୋର୍ ଏତ୍କି ସବୁ କାମ ସାରୁ ସାରୁ ବ୍ରେକଫାଷ୍ଟ ବନିକି ଥିଲା ଆଉ ଆସିଗଲା ମୋର୍ ଲାଗି ବ୍ରେକଫାଷ୍ଟ ଉପମା। ତ ମୁଇଁ ବ୍ରେକଫାଷ୍ଟ କରିଦେଲି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଟିଭି ବି ଅନ୍ କରି ପକେଇଥିଲି। ଖାଉଥିବି ଆଉ ଟିଭି ଅନ୍ ନି ହେବାଟା ତ ହେଇ ନି ପାରେ। ଆଜକାଲ ମୋତେ ବିଲକୁଲ ବି ମାନେ ବିନା ଟିଭିର ୟା ବିନା ମୋବାଇଲର ଖାଇବାର୍ ଲାଗି ଭଲ୍ ହିଁ ନି ଲାଗବାର୍। ପୁରା ଛୋଟ ଛୁଆମାନେ ଯେନ୍ତା ଥିସନ୍ ନା, ହେନ୍ତା ହେଇଯାଇଛେ ମୋର୍ ଗୋଟେ ଆଦତ। ଏଇଟା ବହୁତ ହି ଖରାପ ଆଦତ ଏ, ବାକି ହେଇଯାଇଛେ। ତ ମୁଇଁ ଟିଭି ଅନ୍ କରିଦେଇଥିଲି ଆଉ ଟିଭି ଦେଖି ଦେଖିକିନା ମୁଇଁ ଖାଇଲି। ଆକ୍ଚୁଆଲି କାଣା ହେସି ନା, ମୋତେ ଏନ୍ତେ ନର୍ମାଲ୍ ଟାଇମ୍ରେ ସୋଜ୍ ବସିକିନା ଟିଭି ଦେଖବାର୍ ଲାଗି ମୋତେ ଟାଇମ୍ ହିଁ ନି ମିଲେ, ମୋ ପାଖେ ଫୁର୍ସତ ନି ଥାଏ। ତ ହେତ୍କି ବେଲେ ମୁଇଁ ମାନେ ଦେଖି ହିଁ ନି ପାରେ ହେଥିଲାଗି। ତ ମୁଇଁ ଯେତେବେଲେ ଖାଉଥିସି ନା, ହେଇ ଟାଇମ୍ଟା ହିଁ ଗୋଟେ ମୋ ପାଖେ ଟାଇମ୍ ଥିସି କି ମୁଇଁ ଯେତେବେଲେ ବସିଥିସି ହେତେବେଲେ ମୋତେ ଅଲଗା କିଛି କାମ କରବାର୍ ନି ଥାଏ। ତ ହେତ୍କି ବେଲେ ହିଁ ମୁଇଁ ଯାହା ଟିକେ ଦେଖବା କଥା ଦେଖି ପକାସି। ଆଉ ଏନ୍ତା ବି ନି କି ପୁରା ଦେଖୁଛେ ମାନେ ସବୁ କିଛି ଭୁଲିକିନା ମୁଇଁ ଖାଲି ଦେଖୁଥିବି। ମୋର୍ ଖାନା ସରିଲା, ମୁଇଁ ଟିଭି ବନ୍ଦ କରିକିନା ଉଠିଯିସି। ତ ବାସ୍ ମୋର୍ ବ୍ରେକଫାଷ୍ଟ କରୁ କରୁ ଟିକେ ଟିଭି ଦେଖିଦେଲି। ତାରପରେ ମୁଇଁ କାଲି ଯେନ୍ ମାର୍କେଟିଂ କରିକିନା ଆଣିଥିଲି ରଙ୍ଗୋଲି ପୂଜାର ସାମାନ ସବୁ, ସେଗୁଡ଼ାକ ରଖିଲି ତାର ତାର ଜାଗାରେ। ଆଉ ଆଗରୁ ବି ମୋର୍ ପାଖେ କିଛି ପୁରୁଣା ରଙ୍ଗୋଲି ଥିଲା, ସେଗୁଡ଼ାକ ଯେନ୍ ଯେନ୍ ଗୁଡ଼ାକ ଥିଲା ସେଗୁଡ଼ା ସାଙ୍ଗେ ଫେର୍ ମୋର୍ ନୂଆ ଯେନ୍ଟା ସେମ୍ କଲର୍ ଆଣିଥିଲି ଏଟା ମିକ୍ସ କରିକି ରଖିଲି। ଆଉ ଯେନ୍ ଗୁଡ଼ା ଏକ୍ସଟ୍ରା ଥିଲା ସେଗୁଡ଼ାକ ଫେର୍ ଅଲଗା ନୂଆ ଡବା କରିକିନା ସେଥିରେ ଭରିକିନା ସବୁକେ ସେଟ୍
କରିକିନା ରଖଲି। ଡବା ଗୁଡ଼ା ଆକ୍ଚୁଆଲି ଆମର୍ ସିଢ଼ି ରୁମ୍ରେ ରହେସି ବେଲେ ହେନେ ବହୁତ ଡଷ୍ଟ ହେସି, ଆଉ ସବୁବେଲେ ତ ୟୁଜ୍ ବି ନି ହୁଏ ନା, ବର୍ଷରେ କେନ୍ ଦୁଇ ତିନି ଥର ୟୁଜ୍ ହେସି, ତ ପୁରା ମଇଲା ବି ହେଇଯାଇଥିଲା। ହେଥିଲାଗି ଡବା ଗୁଡ଼ାକ ଟିକେ ପୁଛି ପୁଛା ଦେଲି। ଆଉ ମୁଇଁ ଭାବଲି କି ଚାଲ, ଏଟାକେ ମୁଇଁ ଗୋଟେ ଅଲଗା ଜାଗାରେ ରଖ୍ସି, ଯେନେ ଟିକେ ସଫା ବି ରହେବା ଆଉ ସବୁବେଲେ ଆଖି ସାମ୍ନାରେ ପଡ଼ବା, ତାକେ କେବେ ବି ଇଚ୍ଛା ହେବା ବେଲେ କେବେ ବି ଏନ୍ତା ପକେଇ ହେବା। ଆଉ ଗୋଟେ କୁହ୍ନାରେ ରହିଗଲେ ନା ମନେ ବି ନି ପଡ଼େ, ଥିସି ହେଲେ ବି ନା ଧ୍ୟାନ ନି ଯାଏ ଏତ୍କି। ବସ୍ ଖାଲି ଏନ୍ତା ଦିୱାଲି ୟା ନ୍ୟୁ ଇୟର୍ରେ ହେନ୍ତାରେ ହିଁ ଖାଲି ବାହାରି ପାରସି। ହେଥିଲାଗି ମୁଇଁ ଭାବଲି କି ଆଜି ତାର କିଛି ଗୋଟେ ଅଲଗା ବ୍ୟବସ୍ଥା କର୍ମା। ଆଉ କାଲି ଯେନ୍ ଆମର୍ ପୂଜା ରେକ୍ ମୁଇଁ ଯେନ୍ ସେଟ୍ କରିଥିଲି ପୂଜାରୁ, ତ ଆମର୍ ତ ନୂଆ ରେକ୍ ଆସିଗଲା, ଉଡେନ୍ ବାଲା, ହେଟା ସଜା ହେଇଛେ ବେଲେ ଯେନ୍ଥିରେ ଅଲରେଡ଼ି ଭଗବାନ ଥିଲେ ଆଗରୁ, ହେ ରେକ୍ଟା ଏଖେନ୍ ଖାଲି ଅଛେ। ତ ସେ ରେକ୍ଟାକେ କରବି କାଣା? ମୁଇଁ ଫାର୍ଷ୍ଟ ଭାବୁଥିଲି କି ଏଇଟା ଭଲ୍ ନି ଦିଶବାର୍, ଆଉ ଟିକେ ସେ ଆଲୁମିନିୟମ୍ ୟା କେନ୍ତା ଟାଇପ୍ର ଗୋଟେ କାଏଁ ମେଟାଲ୍ ମୁଇଁ ନି ଜାନି, ତ ହେଟା ଟିକେ ମାନେ ଚିପ୍ ଚିପ୍ ଟାଇପ୍ର ଲାଗୁଛେ। ଆକ୍ଚୁଆଲି ଏଟା ବହୁତ ଦିନ ଆଗରୁ ନା କେବେ ଗୋଟେ ଏମିତି ହିଁ ବସ୍ କିଛି ଗୋଟେ କାମ ଲାଗି ଏନ୍ତା କିନା ହେଇଯାଇଥିଲା, ବାକି ଥିଲା ନ ବେଲେ ଫିକବା ଲାଗି ମୋତେ ତ ଇଚ୍ଛା ନି ଲାଗଲା, ଆଉ ଅଲଗା କିଛି ତାର ୟୁଟିଲାଇଜ୍ କରି ନି ପାରେ। ତ ମୁଇଁ ଭାବଲି କି ଆମର ୱାସିଂ ମେସିନ୍ ପାଖରେ ଯେନ୍ ରେକ୍ଟା ଥିଲା, ହେଟା ଟିକେ ଖରାପ ହେଇ ଆସିଲାନ, ତ ହେଟାକେ ରିପ୍ଲେସ୍ କରିକିନା ତାର୍ ବଦଲା ଏଇଟାକେ ରଖିଦେବି ଆଉ ଏଥିରେ ସବୁ ଜିନିଷ୍କେ ସେଟ୍ କରିକି ରଖିଦେବି। ଆମର ଯାହା ବି ସର୍ଫ ସାବୁନ ଏକ୍ସଟ୍ରା ଥିସି, ଆଉ ତାପରେ ନାପଥଲିନ୍ ୱାସରୁମ୍ର ଯେନ୍ ଆମର ଥିସି, ହେଗୁଡ଼ାକ ସବୁ ଜିନିଷ୍, ଯାହା କିଛି ବି ଫିନାଇଲ୍ ଭିନାଇଲ୍ ସବୁ ଆମର ୱାସିଂ ମେସିନ୍ ସାଇଡ଼୍ରେ ଗୋଟେ ରେକ୍ରେ ରଖାହେସି। ତ ହେଇ ରେକ୍ଟାକେ ମୁଇଁ ଭାବିଲି ରିପ୍ଲେସ୍ କରିଦେବି। ଏଇଟା ଟିକେ ବଡ଼ ବି ଅଛେ, ଏଇଥିରେ ସବୁ ଜିନିଷ ଭଲସେ ଆସିଯିବା ଆଉ ଠୁସା କେଚା ବି ନି ହୁଏ। ହେଥିରେ ଟିକେ ହେଟା ଏନ୍ତା ଡାଲା ଟାଇପ୍ର ଥିଲା ନା, ବେଲେ ହେଥିରେ ଠୁସି ଠୁସା ହେଇକିନା ପଡ଼ି ପୁଡ଼ା ଯାଇକିନା କଚଡ଼ା ବି ହେଇଯାଉଥିଲା। ତ ଭାବିଲି ଏଇଟାକେ ସେଟ୍ କରିବି। ତ ହେତାର୍ ଲାଗି ମୁଇଁ ହେଟାକେ ନେଇକିନା ସେନେ ରଖଲି ଆଉ ଫେର୍ ହେଥିରେ ସବୁ ଜିନିଷ୍କେ ସେଟ୍ କରିକି ରଖଲି ଆଉ ରଙ୍ଗୋଲି ଗୁଡ଼ାକ ବି ହେଇଥିରେ ମୁଇଁ ରଖିଦେଇଛେ ଏବେ। ତ ଏବେ କାଣା ହେବା, ସାମ୍ନାରେ ରହିଯାଉଛେ ଆଉ ଯେତେବେଲେ ବି ମୋର୍ ପୁରା ଘର୍ କ୍ଲିନିଂ ହେବା, ସେଗୁଡ଼ା ବି ସଫା କରି ହେଇଯିବା ଆଉ ସାମ୍ନାରେ ପଡ଼ୁଥିବା ବେଲେ ଆଖିରେ ପଡ଼ବା, କେତେବେଲେ ବି ପକେଇ ବି ହେଇଯିବା, ୟୁଟିଲାଇଜ୍ ବି ହେଇଯିବା ତାର୍। ତାରପରେ ଗଲି ମୁଇଁ କିଚେନ୍ କ୍ଲିନ୍ କରବାର୍ ଲାଗି। ଆକ୍ଚୁଆଲି ପୁରା ଘରର କ୍ଲିନିଂ ହେଇଯାଇଥିଲା ନ, ଖାଲି କିଚେନ୍ ବାକି ଥିଲା। ଡେଲି ଡେଲି କିଚେନ୍ରେ ତ କାମ ହଉ ହେଇଥିସି, ତ କେତେବେଲେ ଫାଙ୍କା ମିଲଲି ସିନା ଏଟାକେ ସଫା କରିବି। ତାପରେ ମୋତେ ବି ଟାଇମ୍ ନି ମିଳିଥାଏ। ମୁଁ ଭାବୁଥିଲି ଆଜି କରିବି, କାଲି କରିବି, ଏନ୍ତା କରି କରିକିନା ପୁରା ଲେଟ୍ ହେଇଗଲାନ। ଆଉ ତାପରେ ଏଖେନ୍ ଧନତେରସ ଆସିଗଲାନ, ତ ନି କଲେ ନି ଚଲେ। ଆଜି ହିଁ ହେଥିଲାଗି ମୁଇଁ କିଚେନ୍ କ୍ଲିନିଂ କରିଦେଲି। ଫାର୍ଷ୍ଟ ସବୁ ଯେତ୍କି ଜାଲା ଫାଲା ଲାଗିଥିଲା ହେଟା ସଫା କରିଦେଲି। ଆଉ ଟୋଟାଲ୍ ଜିନିଷ୍ ଗୋଟେ ଗୋଟେ ଡବାନୁ ନେଇକି, ଗୋଟେ ଗୋଟେ ସେଲ୍ଫନୁ ନେଇକି, ପୁରା ଆମର୍ ସ୍ଲାବ୍ନୁ ନେଇକି, ଗ୍ୟାସ୍, ସବୁ କିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯାହା କିଛି ବି ଗୋଟେ କିଚେନ୍ରେ ଥିସି ନା, ସବୁ ଜିନିଷ୍ ଧୁଆ ପୁଛା ହେସି ଦିୱାଲି ଟାଇମ୍ରେ। ଆଉ ଇ ଟାଇମ୍ରେ ପୁରା ମାନେ ବ୍ୟାଣ୍ଡ ବାଜିଯିସି। ଆଉ ଦୁଇ ଚାରି ଲୋକ୍ ମିଶିକିନା କରବେ ବେଲେ ତ ଜଣା ନି ପଡ଼େ, କିନ୍ତୁ ଯଦି ତୁମେ ଏକଲା କରୁଛ ବେଲେ ତ ହାଲତ ଖରାପ ଆଏ ପୁରା। ତାପରେ କିଚେନ୍ରେ ଏତ୍କି କିଛି ସାମାନ ଥିସି, ସବୁ ଜିନିଷ୍ ଗୁଟେ ଗୁଟେ ବାହାର କର, ତାକେ ଧୁଅ, ତାକେ ପୁଛ ଆଉ ରଖ। ଏତ୍କି ସବୁ କଲା ବେଲେ ଜାନିପାରୁଥିବେ ଆପଣମାନେ କି ମୋର୍ ହାଲତ କାଣା ହେଇଥିବା। ଉପର ସେ ଗୁଟେ ଦିନରେ ଏତ୍କି ସାରା କାମ। ଆଉ ମୋର୍ ହେନ୍ତେ ହିଁ ଟିକେ ଏଖେନ୍ ଦେହ ଭଲ୍ ନି ଚାଲବାର୍ କିଛି ଦିନରୁ, ମାନେ ପାଖାପାଖି ୱାନ୍ ମନ୍ଥ ହେଇଗଲାନ, ମୋର୍ କିଛି ନା କିଛି, କିଛି ନା କିଛି ହେଲ୍ଥ ଇସ୍ୟୁଜ୍ ହଉଛେ ହିଁ ହଉଛେ। ତ ହେଥିରେ ଫେର୍ ଇଟା, ଆଉ ଉପର ସେ ମୋତେ ସର୍ଦି ହେଇଯାଇଛେ, ତ ଏତ୍କି ଇରିଟେସନ୍, ମାନେ ସବୁନୁ ମୋତେ ବେଶୀ ଇରିଟେଟ୍ କର୍ସି ସର୍ଦି। କିଛି ଅଲଗା ଡିଜିଜ୍ ହେଇଯାଉ, କିଛି ଜର୍ ହେଇଯାଉ, ଚଲବା, ତୁମେ ବେଡ଼୍ରେ ଶୋଇଥିବ ୟା ମାନେ ମେଡ଼ିସିନ୍ ଖାଉଥିବ, ଚଲିଯିବା, ହେଟା ଠିକ୍ ହେଇଯିବା 2-4 ଦିନେ। କିନ୍ତୁ ଯେନ୍ ସର୍ଦି ହେସି ବେଲେ ଯେନ୍ ଇରିଟେସନ୍ ହେସି ନା, ଥ୍ରୋଟ୍ ପେନ୍, ବଡି ପେନ୍, ପୁରା ହାଲତ ଖରାପ ହେସି। ହେଥିରେ ଫେର୍ ଘର୍ ସଫା। ତ ଛାଡ଼ୁନ୍, ଯାହା ବି ହେବା, କରବାର୍ ଲାଗି ତ ପଡ଼ବା, ଦିୱାଲି ଆସୁଛେ। ଆଉ ଦେଖୁନ୍, ଇନେ କରି କୁରା ସାରିକିନା ମୋର୍ ହାତ କେନ୍ତା ହେଇଯାଇଛେ, କଟି ବି ଯାଇଥିଲା ଟିକେ, କେନେ କଟଲା ମୁଇଁ ଜାନି ବି ନି ପାରିଲି। ଏତେ ଟାଇମ୍ଟେ କଣ୍ଟିନ୍ୟୁ ପାନି ଆଉ ସର୍ଫରେ ପୁରା ଭିଜି ଭିଜିକିନା ପୁରା ସିଠା ହେଇଯାଇଥିଲା। ତ ମୁଇଁ ଘର୍ କ୍ଲିନିଂ କରି ସାରିଲା ପରେ ଆସିଲି ଲଞ୍ଚ କରବାର୍ ଲାଗି। ଆଉ ଲଞ୍ଚରେ ଆଜି ମୋର୍ ଅଛେ ଇନେ ଛଚିନ୍ଦ୍ରା ଆଲୁର ତରକାରୀ, ଭାତ, ଡାଲି, କଦଳୀ ଟମାଟୋ ଭଜା, ମୁନଗା ଶାଗ ଆଉ ନା ଦେଶୀ ଅରେଞ୍ଜର ତାକେ ମୁଇଁ ଟିକେ ମିର୍ଚା ଆଉ ଲେସୁନ୍ ଦେଇକିନା ଚଟକିଥିଲି, ହେ ଚଟକା। ଏଇଟା ଥିଲା ମୋର୍ ଲଞ୍ଚ, ସିମ୍ପଲ୍ ଲଞ୍ଚ ଆଉ ପୁରା ଦେଶୀ ଷ୍ଟାଇଲ୍ର ମସ୍ତ ୟମି ବାଲା ଲଞ୍ଚ। ଆଉ ଇ ଅରେଞ୍ଜ ଯେନ୍ ଚଟକିକିନା ଖାଏସନ୍ ନା, ଏଇଟା ଆକ୍ଚୁଆଲି ଗାଁ ମାନଙ୍କରେ ପଖାଲ ଖାଇଲା ବେଲେ ପ୍ରାୟ ସମସ୍ତେ ଖାଏସନ୍। ଏଇଟା ଟାଉନରେ ପ୍ରାୟ କେହି ନି ଖାଉଥିବେ, ଯେମାନେ ଜାଣୁଥିବେ ସେମାନେ ଖାଉଥିବେ, କିନ୍ତୁ ପଖାଲର ପାଗ ଏଇଟା, ପଖାଲ ସାଙ୍ଗେ ବହୁତ ଟେଷ୍ଟି ଲାଗ୍ସି। କାଲି ଆମେ ମେଡ଼ିକାଲରୁ ଆସିଲା ବେଲେ ଏଇଟା ଦେଖି ପକାଲୁ ମାର୍କେଟରେ, ତ ନେଇକିନା ଆସିଥିଲୁ, ତ ତାର ପାଗ ବନେଇଥିଲି। ଆଉ ବାସ୍ ଲଞ୍ଚ କମ୍ପ୍ଲିଟ୍ କରିଦେଲି। ଇନେ ମୁଇଁ ଟିଭି ଦେଖି ଦେଖିକିନା। ଏନ୍ତା ସବୁ ଚଟକା ଚୁଟକି କଲେ ନା ପୁରା ଚାଇଲ୍ଡହୁଡ଼ ମେମୋରି ୟାଦ ଆସିଯିସି। ଛୁଆ ବେଲେ ସମସ୍ତେ ଏନ୍ତା ଖାଇଥିସନ୍, ମୁଇଁ ବି ଖାଉଥିଲି। ଆଉ ଏନ୍ତା ମାନେ କଞ୍ଚା ଆମ୍ର ହେଥିରେ ପୁରା ନୁନ୍ ମିର୍ଚା ଦେଇକିନା ତାକେ ଚାବି ଚାବି ଖାଇବାର୍। ତାପରେ ତେନ୍ତୁଳି, କଞ୍ଚା ତେନ୍ତୁଳି ୟା ପାଚଲା ବାଲା ବି ହେଥିରେ ନୁନ୍ ମିର୍ଚା ଦେଇକିନା, ଆଉ ତାପରେ ଏଇ ଯେନ୍ ଅରେଞ୍ଜ, କଞ୍ଚା ବାଲା ଅରେଞ୍ଜ ଆଇସି, ଇ ସବୁ ଜିନିଷ୍ ଖାଇବାର୍ ମାନେ ତାର୍ ମଜା ଗୋଟେ ପୁରା ନିଆରା ଏ। ଆଉ ଗୋଟେ କଇଥ ଆଇସି, ହେଟା ଇଆଡ଼େ ନି ମିଲେ, ମୋର୍ ମାମୁଁ ଘର ଆଡ଼େ ମିଲସି। ତାର୍ ଚଟନି ଗୋଟେ ନୁନ୍ ମିର୍ଚା, ପୁରା କଲା ନୁନ୍ ଆଉ ହେଥିରେ ଟିକେ ଧନିଆ ପତର୍, ଆଉ ସୋରଷୋ ତେଲ୍ ପକେଇକିନା ବନାଲେ କାଏଁ ଲାଗ୍ସି ମୁଇଁ ବତେଇ ହିଁ ନି ପାରେ। ତ ଏଇସବୁ ଜିନିଷ୍ ବହୁତ ବଢ଼ିଆ ଲାଗ୍ସି, ଯେତେବେଲେ ବି ଖାଇଲେ ନା ପୁରା ବଚପନ ୟାଦ ଆସିଯାଇସି। ଆଜି ତ ମୋର୍ ପୁରା ମାନେ ମୋର୍ ଚାଇଲ୍ଡହୁଡ଼ ପୁରା ମୋର୍ ସାମ୍ନାରେ ଆସିଯାଉଥିଲା। ତ ମୁଇଁ ଲଞ୍ଚ କରି ସାରିକିନା ଏନେ ଚେଞ୍ଜ କରିକିନା ଆସିଗଲି ଶୋଇବାର୍ ଲାଗି। ଟିକେ ରେଷ୍ଟ କରିବା ଜରୁରୀ ହେ ମୋର୍ ଲାଗି, ନାହେଲେ ମୁଇଁ ପୁରା ପାଗଲ ହେଇଯିବି। ଆଜି ମୋର୍ ଟ୍ୟୁସନ୍ ନି ଥାଇ, ଦେହ ଖରାପ ଥିଲା, ତ ମୁଇଁ ଆଜି ଅଫ୍ କରିଦେଇଥିଲି। ଆଉ ଏଇନେ ଦେଖୁନ୍, ଏତେ ସାରା କପଡ଼ା ପୁରା ପଡ଼ିଛେ, ଆକ୍ଚୁଆଲି ଫୋଲ୍ଡ କରିକିନା ରଖା ହେଇଯାଇଛେ। ତ ମୁଇଁ ତାକେ ସବୁ ଯାହାର ଯାହାର ଜାଗାରେ ଯେନ୍ତା ରଖବାର୍ କଥା ରଖି ରୁଖା ଦେଲି। ନର୍ମାଲି ଦୁଇପହର ଟାଇମ୍ରେ ମୁଇଁ କେବେ ବି ରେଷ୍ଟ କରି ନି ପାରେ, ମୋତେ ଟାଇମ୍ ହିଁ ନି ମିଲେ, କାଏଁଯେ କି ଆଫ୍ଟର ଲଞ୍ଚ ମୁଇଁ 2:30 ବଜରୁ ହିଁ ଘରୁ ବାହାରିକି ସିଧା ସନ୍ଧ୍ୟାରେ ପହଞ୍ଚେ। ତ କେବେ ବି ମୁଇଁ ବିଲକୁଲ ବି ଟାଇମ୍ ନି ପାଏ ଦୁଇପହରେ ଶୋଇବାର୍ ଲାଗି। କିନ୍ତୁ ଯେତେବେଲେ ଦେହ ଖରାପ ଥିସି ବୋଲେ ନା ଟିକେ ଇଚ୍ଛା ହେସି କି ମୁଇଁ ରେଷ୍ଟ କରତି। ଆଉ ଆଜି ଏତ୍କି କାମ ପ୍ରେସର୍ ପଡ଼ିଗଲା, ମୁଇଁ ଆଉ ମାନେ ମୋ ବଡି ଆଲାଉ ନି କଲା ମୋତେ ଯିବାର୍ ଲାଗି ଟ୍ୟୁସନ୍। ତ ମୁଇଁ ସମସ୍ତଙ୍କୁ ଫୋନ୍ କରିନା ମନା କରିଦେଲି କି ଆଜି ମୁଇଁ ଛୁଟି ଦଉଛେ। ଆକ୍ଚୁଆଲି ମୁଇଁ ଛୁଟି ଦେବାର ବିଲକୁଲ ବି ମୁଡ଼୍ ନି ଥାଇ, କାଏଁଯେ କି ହେନ୍ତେ ଦିୱାଲୀ ଲାଗି ଛୁଟି ହେବା, ସଣ୍ଡେ ପଡ଼ିଯାଉଛେ ଦିୱାଲୀ, ତ ମଣ୍ଡେ ଦିନ ତ ହେନ୍ତେ ହିଁ ଦେବାର୍ ଲାଗି ପଡ଼ବା ଛୁଟି ମୋତେ। ଆଉ ହେନ୍ତେ ବି ସେକେଣ୍ଡ ଦିୱାଲୀ ଦିନ ମୁଇଁ କେନ୍ ଆଡ଼େ ବି ବାହାରିକିନା ଯାଇପାରବି? ଏତ୍କି ଫୁଟକା ଫୁଟୁଥିବା ବେଲେ ମୁଇଁ ତ ଘରକେ ରିଟର୍ନ ଆସି ନି ପାରେ ଯଦି ବି ପଲେଇ ଯିବି ହେଲେ। ତ ମଣ୍ଡେ ବି ଛୁଟି ରହେବା, ହେଥିଲାଗି ସଟରଡେ ଦିନ ମୋତେ ଛୁଟି ଦେବାର ବିଲକୁଲ ବି ଇଚ୍ଛା ନି ଥିଲା। କିନ୍ତୁ ମୋତେ ଏତ୍କି ଟାୟାର୍ଡ଼ ଲାଗଲା ଆଉ ଏତ୍କି ୱିକ୍ ଲାଗଲା ନା, ମୁଇଁ ପୁରା ମାନେ ମେଣ୍ଟାଲି ହିଁ ୱିକ୍ ହେଇଗଲି। ମୋତେ ବିଲକୁଲ ଇଚ୍ଛା ନି ହେଲା ଯିବାର୍ ଲାଗି, ତ ମୁଇଁ ସମସ୍ତଙ୍କୁ ମନା କରିଦେଲି କି ଟ୍ୟୁସନ୍ ବନ୍ଦ ଅଛେ କହିକିନା। ମୁଇଁ ରେଷ୍ଟ କଲି, ପୁରା 2 ଘଣ୍ଟା ପୁରା ସାଉଣ୍ଡ ସ୍ଲିପ୍ ନେଲି। ତାପରେ ଉଠଲା ପରେ ଦେଖୁନ୍ ମୋର ହାଲତ, ତଣ୍ଟି ଆହୁରି ଜାମ୍ ହେଇଯାଇଛେ। ଫିର୍ ଫ୍ୟାନ୍ କିଏ ଅନ୍ କରିଥିଲା ପତା ନି ଭଗବାନକେ। ଆଉ ମୁଇଁ ପୁରା ଫ୍ୟାନ୍ ତଲେ ହିଁ ଶୋଇଥିଲି। ମୋତେ ହେନ୍ତେ ହିଁ ମନା ଅଛି, ଡାଇରେକ୍ଟ ମୋର୍ ଚେଷ୍ଟରେ ଫ୍ୟାନ୍ ନି ବାଜବାର କଥା, ମୋତେ ଇସ୍ନୋଫିଲିଆ ବି ଅଛେ, ତ ପ୍ରୋବ୍ଲେମ୍ ହେଇଯିସି। ଆଉ ହେନ୍ତେ ହିଁ ଥଣ୍ଡା ଧରିଛେ ବୋଲେ ତ ପୁରା ମୋର୍ ଥ୍ରୋଟ୍ ଜାମ୍ ହେଇକି, ଚେଷ୍ଟ ପେନ୍ ହେଇକି ଉଠଲା ବେଲକେ ମୋର୍ ହାଲତ ଖରାପ। ବ୍ଲାଙ୍କେଟ୍ ଉଢ଼ିକିନା ଏନ୍ତା ବସିଥିଲି ମୁଇଁ। ଆଉ ନା ୱିଣ୍ଟରରେ ମୋତେ ଏନ୍ତା ଉଢ଼ିକିନା ବସବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏନ୍ତା ଉଢ଼ିକିନା ବସିଲି ଟିକେ ଟାଇମ୍, ମୋତେ ଟିକେ ଭଲ୍ ଲାଗଲା। ଆଉ ତାରପରେ ଯାଇକିନା ମୁଇଁ ବେଡ଼୍ରୁ ଉତରଲି। ୱିଣ୍ଟରରେ ନା ଦୁଇପହରେ ଯଦି ଶୋଇଲେ ନା ଏଇଟା ଗୋଟେ ପ୍ରୋବ୍ଲେମ୍ ହେ କି ଯେତେବେଲେ ଉଠବ ବେଲେ ନା ନର୍ମାଲ୍ ଟାଇମ୍ରୁ ବହୁତ ବେଶୀ ଥଣ୍ଡା ଲାଗ୍ସି। ଯେତ୍କି ଥଣ୍ଡା ନି ଥାଏ ତାରୁ ବି ବେଶୀ ଥଣ୍ଡା ଲାଗ୍ସି। ତ ମୁଇଁ ତ ପୁରା 10-15 ମିନିଟ୍ ଏନ୍ତା ବ୍ଲାଙ୍କେଟ୍ ଭିତରେ ବସଲି, ତାରପରେ ମୋତେ ଟିକେ ନର୍ମାଲ୍ ଟେମ୍ପରେଚର୍ ଫିଲ୍ ହେଲା, ତାପରେ ଯାଇକିନା ମୁଇଁ ବାହାରଲି। ଆଉ ଏଇନା ସବୁ କପଡ଼ା ଆସିଯାଇଥିଲା ମୋର୍ ଉପରୁ, ତ ତାକେ ଫୋଲ୍ଡ କରି କରିକିନା ଫିର୍ ସେ ରଖଲି ସବୁ ଜାଗାରେ। ଇଟା ହଉଛେ ମୋର୍ କାମ, ପ୍ରାୟତଃ ମୋତେ ହିଁ କହିବାର୍ ଲାଗି ପଡ଼୍ସି, କାଏଁଯେ କି ମୁଇଁ ଦେଖି ନି ପାରେ ଏନ୍ତା ପଡ଼ିଥିବା ଯଦି କେନ୍ସି ଜାଗାରେ। ଆଉ ଆନିକିନା ଯେନ୍ ରଖିଦେଇଥିସନ୍ ନା, ହେ ଟାଇମ୍ଟା ବି ନା ମୋତେ ପୁରା ମାନେ ମୋର୍ ଅନବିୟରେବଲ୍ ହେଇଯିସି ମୋର୍ ଲାଗି। ମୋତେ ଲାଗ୍ସି କି ମୁଇଁ ପୁରା ସାଙ୍ଗେ ସାଙ୍ଗେ ୟା ତ କେହି ଫୋଲ୍ଡ ନା ରଖିଦଉ ୟା ଫିର୍ ମୁଇଁ ଫୋଲ୍ଡ କିନା ରଖିଦିଏ। ତ ଏଥିଲାଗି କାହାରିକେ କହିବାର୍ନୁ ବେଟର୍ ମୁଇଁ ନିଜେ ହିଁ କରିକି ରଖିଦେସି, କାଏଁଯେ କି ମୋତେ ମାନେ ଦେଖିକିନା ପୁରା ମୁଇଁ ସହି ନି ପାରେ, ପାଗଲ ପାଗଲ ଲାଗ୍ସି ମୋତେ। ସୋ ମୁଇଁ ସବୁ କପଡ଼ା ଗୁଡ଼ା ଏନେ ଫୋଲ୍ଡ କିନା ରଖ୍ଲି। ଆଉ ଯେହେତୁ ଥଣ୍ଡା ହଉଛେ, ତ ମତେ ନା ଆଜି ନିଜେ ହିଁ ମତେ ଇଚ୍ଛା ହେଲା କି ମୁଇଁ ଟିକେ କାଢ଼ା ପିଇବି। ଆଗରୁ ଯେତେବେଲେ ମୁଇଁ ଛୋଟ୍ ଥିଲି ବେଲେ ଥଣ୍ଡା ଏନ୍ତା ହେଲେ ମତେ କାଢ଼ା ବନେଇକି ଦିଅନ୍ ବେଲେ ମୁଇଁ ପିଏନି, ମତେ ବହୁତ ଜଲସି ବ୍ଲାକ୍ ପେପରଟା ଆଉ ଅଦାଟା ବି, ହେଥିଲାଗି ନା ମତେ ବହୁତ ରାଗ ଲାଗେ। ଆଉ ମୁଇଁ ଯେବେ ବି କାଢ଼ା ବନେ ନା, ମୁଇଁ ଖାଲି ଭଗବାନକେ ଡାକୁଥିସି କି କେନ୍ତା କରିକିନା ମୁଇଁ ଏସ୍କେପ୍ ମାରି ଯେତି, ମତେ ନି ଦେଖତେ ୟା ଫିର୍ ମତେ ଭୁଲି ଯେତେ ଦେବାର୍ ଲାଗି। କିନ୍ତୁ ମୋର୍ ଲାଗି ବନା ହେଇଛେ ମାନେ ତ ମୁଇଁ ବାଧ୍ୟ ପିଇବି। ମତେ ଜବରଦସ୍ତି ଧରିକିନା ପିଉଥିଲେ, ଆଉ ସେଟା ଗୋଟେ ମୋର୍ ଲାଗି ବହୁତ ଦର୍ଦନାକ ରହୁଥିଲା ସବୁବେଲେ ଯେତେବେଲେ କାଢ଼ା ପିଇବାର୍ ଲାଗି ପଡ଼ୁଥିଲା କି। ଆଉ ମାନେ ଥଣ୍ଡାକେ କାଟବାର୍ ଲାଗି ଟିକେ କଢ଼ା କରିକିନା ହିଁ ତାକେ ବନଉଥିଲେ ଭଲସେ ପୁରା ଅଦା, ବ୍ଲାକ୍ ପେପର୍ ଆଉ ତୁଳସୀ ପତର ଏସବୁ ଦେଇକିନା। ତ ନା ଆଜି କିନ୍ତୁ ମୋତେ ନିଜକେ ଇଚ୍ଛା ଲାଗଲା, ମୋତେ ମାନେ ଫିଲ୍ ହେଲା ଭିତରୁ କି ମୋତେ ଟିକେ କାଢ଼ା ପିଇବାର୍ କଥା, ହେଲେ ମୋତେ ଭଲ୍ ଲାଗ୍ବା। ମୋତେ ଏତେ ଖରାପ ଫିଲ୍ ହଉଥିଲା, ତ ମୁଇଁ ନିଜେ ଗଲି କାଢ଼ା ବନାବାର୍ ଲାଗି। ଆଗରୁ ମୁଇଁ କେବେ ବି କାଢ଼ା ନି ବନାଏ, ଆଉ ମୁଇଁ ପିଇବାର୍ ତ ଦୂରର କଥା, କିନ୍ତୁ ମୁଇଁ ନିଜେ ହିଁ ଆଜି କାଢ଼ା ବନାଲି। ଆଉ ଯେହେତୁ ବନାଲି ତ ଭାବିକେ ବି ଥଣ୍ଡା ହେଇଥିଲା, ତ ତାଙ୍କ ଲାଗି ବନାଲି, ମାଆଙ୍କ ଲାଗି ବି ବନେଇଦେଲି। କାଢ଼ାଟା ହେନ୍ତେ ପିଇବାର୍ ବହୁତ ଜରୁରୀ ଏ। ଲକଡାଉନରେ ସମସ୍ତେ ପିଇଛନ୍ ରେଗୁଲାର, ମୁଇଁ ବି ପିଇଛେଁ। ତ ବାକି ଆଜି ନା ମାନେ ମତେ ନିଜକେ ଲାଗଲା କି ମତେ ପିଇବାର୍ ଜରୁରୀ ଏ, ସୋ ମୁଇଁ ବନାଲି ଆଜି କାଢ଼ା। ଥଣ୍ଡା କାଟବାର୍ ସବୁ ଜିନିଷ୍ ମୁଇଁ ଏଥିରେ ପକେଇଥିଲି, ଯେନ୍ତାକି ଦାଲଚିନି, ତୁଳସୀ ପତର, ଅଦା ପୁରା ବହୁତ ସାରା, ତାପରେ ତେଜ ପତର, ପାନମୋହରି, ଫ୍ଲେଭର ଲାଗି ପକେଇଥିଲି ଇଲାଇଚି, black pepper powder, black salt, ଆଉ ବି କାଣା କାଣା ପକେଇଥିଲି ବୋଧେ ମୁଇଁ ଭୁଲି ଯାଇଛେଁ। ତ ଏନ୍ତା ସବୁ ପକେଇକିନା ପୁରା ବଢ଼ିଆ ସେ ତାକେ ଫୁଟବାର୍ ଲାଗି ଛାଡ଼ଲି 5ରୁ 10 ମିନିଟ୍ ତକ୍। ଆଉ ଇ କାଢ଼ାରେ ନା ଚାପତି ପକାବାର ବିଲକୁଲ ଦରକାର ନି ପଡ଼େ, ତାର ନିଜର ଓନ୍ କଲର୍ ହିଁ ବହୁତ ସୁନ୍ଦର ପୁରା ମରୁନ୍ କଲର୍ ଆସିଯିସି ଫୁଟିଗଲା ପରେ। ତ ସବୁ ଫୁଟି ଫୁଟା ସାରିଲା ପରେ ହେଥିରେ ମୁଇଁ ଟିକେ ଲେମ୍ବୁ ପକେଇଥିଲି ଆଉ ଗୁଡ଼ ପକେଇଥିଲି, ଚିନି ବାଲା ନାଇଁ। ତ ବାସ୍ ଏନ୍ତା କରିକିନା ମୁଇଁ ପିଇ ଦେଇଥିଲି ମୋର୍ କାଢ଼ା। ଆଉ ତିନି ଜଣ ପିଇଥିଲୁ, ଆଉ କାଢ଼ା ସାଙ୍ଗେ ସାଙ୍ଗେ ଟିକେ ନିମକି ଖାଇଥିଲି ମୁଇଁ। ଆଉ ହଁ, ଏଥିରେ ମୁଇଁ ଲଙ୍ଗ ବି ପକେଇଥିଲି, ଆଉ ବି କାଣା ପକେଇଥିଲି ବୋଧେ, ଏଖେନ୍ ମତେ ମନେ ନି ପଡ଼ବାର୍। ତ ପୁରା କଡ଼କ ବାଲା ଗୋଟେ କାଢ଼ା ବନେଇକିନା ଆମେ ଏଟା ସନ୍ଧ୍ୟାରେ ସ୍ନାକ୍ସ କରିଥିଲୁ। ଯେନ୍ତା ଲୋକମାନେ ଟି ପିଇସନ୍ ନା, ଆମେ ତ ଟି ପିଉନି କେବେ ବି, ଟି କଫିର ଆଦତ ନିନ। ଆଜି କାଢ଼ା ବନିଥିଲା ବେଲେ ଟିକେ ବାସ୍ କାଢ଼ା ସାଙ୍ଗେ ନିମକି ଟିକେ ଖାଇ ଦେଇଥିଲି ମୁଇଁ। ଏନ୍ତା ବିସ୍କିଟ୍ ଫିସ୍କିଟ୍ କିନା ସମସ୍ତେ ଖାଇଥିଲୁ। ଆଉ ଏଇଟା ଆମର ସନ୍ଧ୍ୟାର ସ୍ନାକ୍ସ ହେଇଗଲା ଆଜି।
ତାପରେ ମା ଆଉ ମୁଇଁ ବାହାରିଥିଲୁ ଟିକେ ମାର୍କେଟ, ଧନତେରସ ଲାଗି ଆଉ ଦିୱାଲୀ ଲାଗି କିଛି ସାମାନ ବାକି ରହିଥିଲା, ହେଟା କିନବାର ଥିଲା। ତାପରେ ମତେ ଆଣବାର ଥିଲା ମେଡ଼ିସିନ। ମୁଇଁ ଆକ୍ଚୁଆଲି ମେଡ଼ିସିନ 3 ଦିନ ହେଲାନ କଣ୍ଟିନ୍ୟୁ ଖାଉଥିଲି ଗୋଟେ ଜାଗାରୁ ଆନିକିନା, ବାକି ହେଟା କିଛି କାମ ନି ଦେଲା, ଆହୁରି ମୋର୍ ପୁରା ସିଭିୟର୍ ହେଇଗଲା ଥଣ୍ଡା। ତ ମତେ ଇମିଡ଼ିଏଟ୍ ଫିଲ୍ ହେଲା ମତେ ମେଡ଼ିସିନ ବି ଖାଇଦେବାର କଥା, ଯେହେତୁ ମୋର୍ ପ୍ରୋଗ୍ରାମ୍ ଆସୁଛେ ଆଉ ମୁଇଁ ରିସ୍କ ନେଇ ନି ପାରେ। ଅଲଗା ଟାଇମ୍ରେ ତ ଛାଡ଼, ମୋର୍ ଚାଲିଥିସି କିଛି ନା କିଛି ପ୍ରୋବ୍ଲେମ୍ ହେଲେ ବି ନା ମୁଇଁ ହେଟାକେ ଏନ୍ତା ଇଗ୍ନୋର କରିଦେସି ଆଉ ନର୍ମାଲି ରହିଯିସି କି ଚલો ମୁଇଁ ଏମିତି ଓକେ ହେଇଯିବି ୱିଦାଉଟ୍ ଏନି ମେଡ଼ିସିନ। କିନ୍ତୁ ଏଖେନ୍ ମୁଇଁ ଟାକି ନି ପାରେ କି ନିଜକେ ଟାଇମ୍ ବି ଦେଇ ନି ପାରେ। ମତେ ଓକେ ହବାର ଅଛେ ୱିଦିନ୍ 2 ଡେଜ୍। ତାପରେ ଫେର୍ ମୋର୍ ଭଏସ୍କେ ଠିକ୍ କରବାର ଅଛେ ମତେ, ହେଲେ ଯାଇକିନା ମୁଇଁ ଅନ୍ ଷ୍ଟେଜ୍ ଗାନା ଗାଇପାରବି। ନହେଲେ ମୋର୍ ନିଜର କନଫିଡେନ୍ସ ନି ଆସେ ଆଉ ମତେ ନା କାଶ ହେଇଯିସି ଟିକେ ବି ଥଣ୍ଡା ହେଇଗଲେ। କାଶ ହେଲା ମାନେ ତ ପୁରା ମୁସ୍କିଲ ହେ, ବିଲକୁଲ ବି ଗାନା ଗାଇ ନି ପାରେ। ତ ହେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେ ମୋର୍। ହେଥିଲାଗି ମୁଇଁ ଡରିକିନା ମୁଁ କହିଲି ମେଡ଼ିସିନ ଆନବାର ଅଛେ ମତେ। ଆଉ ତାପରେ ନା ମୁଇଁ ରେଡ଼ି ହେଇ ସାରିଲା ପରେ ମା ନି ବାହାରିଥାଇ, ତ ମୁଇଁ ଏନେ ବସିନା ଟିକେ ହିସାବ କିତାବ କରୁଥିଲି ମୋର୍, କାଏଁଯେ କି ମୁଇଁ ନା ମୋର୍ ଟୋଟାଲ୍ ମନ୍ଥର ସବୁ ହିସାବ, କେତେ ମୋର୍ ଇନକମ୍ ହେଲା, କେତେ ମୁଇଁ ଖର୍ଚ୍ଚା କଲି, ଟୋଟାଲ୍ ପୁରା date by date, month wise ଗୋଟେ ଡାଏରୀରେ ପୁରା ମେଣ୍ଟେନ୍ କରସି। ଇ ଡାଏରୀଟା ମୋତେ ଆକ୍ଚୁଆଲି ଗୋଟେ ସାର୍ ଦେଇଥିଲେ, ତ ମୁଇଁ ହେଟାକେ ଇ କାମରେ ୟୁଟିଲାଇଜ୍ କରିଦେଇଛେ। ଆଉ ମୋର୍ ପୁରା ମନ୍ଥଲି ପୁରା ରହେସି ମନ୍ଥ ୱାଇଜ୍ ସବୁ ହିସାବ କିତାବ। ମୁଇଁ 10 ଟଙ୍କା ବି କେନେ ଖର୍ଚ୍ଚା କଲେ ହେଟାକେ ଲେଖିକିନା ରଖ୍ସି। ତାର୍ ଫାଇଦା କାଣା ହେସି ମୁଇଁ ନି ଜାନି, କିନ୍ତୁ ମୁଇଁ ଲେଖିକିନା ରଖ୍ସି। ମାନେ ମୁଇଁ ହେନ୍ତା କେବେ ବି ଟୋଟାଲ୍ ବି ନି କରେ ମନ୍ଥ ଏଣ୍ଡରେ କି ମୁଇଁ ଟୋଟାଲ୍ କେତେ ଖର୍ଚ୍ଚା କଲି, କାଣା କଲି, କିନ୍ତୁ ମୋର୍ ଗୋଟେ ହ୍ୟାବିଟ୍ ହେଇଯାଇଛେ। ଆଉ ନି ଲେଖ୍ଲେ ନା ମତେ ପୁରା ଅଜୀବ ଅଜୀବ ଲାଗ୍ସି, ତ ମୁଇଁ ପୁରା ନୋଟ୍ କରିକିନା ରଖ୍ସି। ତ ଏଟା ବସ୍ ନୋଟ୍ କରୁଥିଲି ଯାହା ଯାହା 3-4 ଦିନରୁ କିଛି ଖର୍ଚ୍ଚା ହେଇଯାଇଥିଲା ମୋର୍ କ୍ୟାସ୍ ଏନ୍ତା କରିକିନା। ଅନଲାଇନ୍ ପ୍ରାୟତଃ ମୁଇଁ ୟୁଜ୍ କରସି, ତ ନା କ୍ୟାସ୍ ବେଶୀ ମୁଇଁ ୟୁଜ୍ ନି କରେ। ବାକି ଇ ଭିତରେ ମତେ ମଝିରେ କିଛିଟା କ୍ୟାସ୍ର ଏନ୍ତା ଇଏ କରିଥିଲି କିଣାକିଣି, ତ ହେଗୁଡ଼ା ସବୁ ମନେ ପକେଇ ପକେଇକିନା ମୁଇଁ ଲେଖିକି ରଖିଦଉଥିଲି। ତବ ତକ୍ ମା ରେଡ଼ି ହେଇଗଲେ, ଆମେ ପଲେଇ ଗଲୁ ମାର୍କେଟ। ଆଉ ଯାହା ଆମକେ କିନବାର ଥିଲା, ଦେଖୁନ୍ ଇନେ ସବୁ ସାମାନ ଅଛେ, ଏଗୁଡ଼ା ସବୁ କିନିକିନା ଆନି ପକେଇଥିଲୁ। ଏଥିରେ କିଛି ଗ୍ରୋସରୀ ବି ଥିଲା ଦିୱାଲୀ ଲାଗି, ଦିୱାଲୀରେ ଯେନ୍ ଡିନର ବନବା, ଲଞ୍ଚ ବନବା, ତାର୍ ଲାଗି କିଛି ସ୍ପେଶାଲ ଜିନିଷ ଥିଲା, ସେଗୁଡ଼ା ବି କିଣାକିଣି ହେଇକିନା ଆସିଯାଇଥିଲା। ତାପରେ ପୂଜା ସାମାନ ବି ଥିଲା, ବହୁତ କିଛି ଜିନିଷ ଏନ୍ତା କିନବାର ଥିଲା, ତ ସବୁ ଆମେ ନେଇକିନା ପଲେଇ ଆସିଲୁ। ଆଉ ନେଇକିନା ଆସିଥିଲୁ ଆମ ସୁନ୍ଦରଗଡ଼ର ଫେମସ୍ ଝାଲମୁଢ଼ି, ଯେନ୍ଟା ରିଜେଣ୍ଟ ମାର୍କେଟରେ ଲାଗ୍ସି, ହେଟା ବହୁତ ଭଲ ଲାଗ୍ସି ଆମକେ। ତ ହେଟା ସବୁ ନେଇକିନା ଆସିଥିଲୁ, ଝାଲମୁଢ଼ି ଖାଇଦେଲୁ ଟିକେ ଆମେ। ଆଉ ତାରପରେ ଏନେ ମୁଇଁ ଆସିଗଲି ବନାବାର୍ ଲାଗି ଦିୱାଲୀ ଲାଗି ଗୋଟେ ସୁଇଟ୍ ଡିଶ୍। ଇତାର ଫୁଲ୍ ଭିଡ଼ିଓ ଆପଣମାନକେ ମିଲିଯିବା, ମୋର୍ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିସାରିଛେ ମୁଇଁ। ଏଟା ହଉଛେ ମୋହନ ଥାଲ, ବହୁତ ହି ୟମି ବାଲା ରେସିପି ଆଏ। ତ ଏଇଟା ମୁଇଁ ବନଉଥିଲି। ଆକ୍ଚୁଆଲି ଏଟାକେ ବନେଇକିନା ନା ଓଭରନାଇଟ୍ ରଖବାର୍ ଲାଗି ପଡ଼୍ସି, ସାଙ୍ଗେ ସାଙ୍ଗେ ବନେଇକିନା ଖାଇ ନି ପାରନ୍। ତ ହେଥିଲାଗି ମୁଇଁ ସଡନଲି ସାମାନ ଆନଲି କି ଭାବଲି କି ଏଟାକେ ବନେଇକି ରଖିଦେସି, ଆଉ ଟାଇମ୍ ନିନ। ମୁଇଁ ଭାବୁଥିଲି ଦିୱାଲୀ ଦିନ ମର୍ଣ୍ଣିଂରେ ବନାବି, କିନ୍ତୁ ଏତ୍କି ବିଜି ହେଇଗଲି ମୁଇଁ, ଆଉ ମାନେ ମୁଇଁ ଜାନିଥିଲି ମୁଇଁ ବିଜି ହେଇଯିବି କହିକିନା, ତ ନା ହେଥିଲାଗି ମୁଇଁ ବନେଇଦେଲି ଆଗରୁ ହିଁ। ଆଉ ରଖିଦେଇଥିଲେ ଗୋଟେ ଟେନସନ୍ ଫ୍ରି ଆଏ, ତାର୍ ଲାଗି ଗୋଟେ ମତେ ହଡ଼ବଡ଼ ନି ଥିବା କି ମତେ ଏଇଟା ବନାବାର ଅଛେ କହିକିନା। ତ ବସ୍ ମୁଇଁ ବନେଇକିନା ରଖିଦେଲି। ତବ ତକ୍ ହେଇଯାଇଥିଲା 10:30, ବାକି ସମସ୍ତେ ଡିନର୍ କରି ସାରିଥିଲେ ମତେ ଛାଡ଼ିକିନା। ଆଉ ମତେ ନା ଭୋକ୍ ନି ଲାଗୁଥିଲା। ଆକ୍ଚୁଆଲି ମୁଇଁ ସନ୍ଧ୍ୟାରେ ବି ଖାଇଥିଲି ନିମକି ଆଉ କାଢ଼ା, ତାପରେ ଫେର୍ ଝାଲମୁଢ଼ି ଖାଇ ଦେଇଥିଲି, ତ ମତେ ଭୋକ୍ ନି ଲାଗୁଥିଲା। ହେଥିଲାଗି ବସ୍ ଗୁଟେ ରୁଟି ଆଉ ଚନା ଡାଲି ଲାଉ ଆଲୁର ତରକାରୀ ବନିଥିଲା ଆଜି, ଆନି ପକାଲି ଆଉ ଖାଇଦେଲି। ତାପରେ ବସ୍ ଏତ୍କିରେ ହିଁ ମୁଇଁ ଆଜି ଭିଡ଼ିଓ ଏଣ୍ଡ କରିଦେଇଛେ। ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ନି କରି, ଏକ ତ ମତେ ଟାୟାର୍ଡ଼ ଲାଗୁଛେ, ଆଉ ମେଡ଼ିସିନ ଖାଇଦେଲା ବେଲକେ ନା ମତେ ଏତ୍କି ନିଦ ଲାଗୁଛେ ନା ମୁଇଁ ବତେଇ ନି ପାରେ। ତ ମତେ ଶୋଇବାର୍ ଲାଗି ପୁରା ଇଚ୍ଛା ହଉଥିଲା। ଆଉ ଏତ୍କି ମୁଇଁ ଥକି ଯାଇଥିଲି ଦିନ ସାରାର କାମ, ତାପରେ ଫେର୍ ଏତ୍କି ଫେର୍ ଖାନା, ମାନେ ଯେନ୍ ରେସିପି ବନାଲି ହେଥିରେ ବି ଠିଆ ହେଇକିନା ବି ମୋର୍ ପୁରା ଏତେ ହାତ ଗୋଡ଼ ପେନ୍ ହଉଥିଲା କି ମୁଇଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରି ନି ପାରିଲି। ଆଉ ଇ ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରିଦଉଛେଁ, ବସ୍ ଡିନର୍ ସାଙ୍ଗେ ହିଁ। ଫିର୍ ଦେଖାମା କାଲିର ଭିଡ଼ିଓରେ, ତବ ତକ୍ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching. ଆଉ ସମସ୍ତଙ୍କେ ମୋର୍ ତରଫରୁ ଆଡ଼ଭାନ୍ସ ହ୍ୟାପି ଦିୱାଲୀ।